ଯେକୌଣସି ବି ସିନିୟର ହୁଅନ୍ତୁ, ଏଇଟା ସବୁ ସିନିୟରମାନଙ୍କ ପାଇଁ ଯେଉଁମାନେ
Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଯିବା ଗୋଟେ ଜାଗାକୁ। ଆକ୍ଚୁଆଲି ମନ୍ଦିର ଯାଉଛୁ। ଯା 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 ଯା।
ତ ଯାହାଙ୍କ ସହିତ ମୁଁ ଆସିଛି, ମୁଁ ଯେଉଁ ସ୍କୁଲରେ ଥିଲି, ମ୍ୟାଡ଼ାମ୍ ବି ସେଇ ସ୍କୁଲରେ ଥିଲେ। ତ ଆମେ ଦୁଇ ଜଣ ମିଶିକି ବହୁତ ଟାଇମ୍ ବି ବୁଲାବୁଲି କରିବା ପାଇଁ ଯାଉ। ତ ଏବେ ବହୁତ ଦିନ ହେଲା ଆମେ ଯାଇନଥିଲୁ, ତ ଆଜି ମନ୍ଦିର ଯାଇଥିଲୁ। ଆଉ ପ୍ରଥମେ ଆସିକି ଆମେ ମ୍ୟାଡ଼ାମକୁ ପୁଅକୁ ଛାଡ଼ିଦେଲୁ ସ୍କୁଲରେ, ତାପରେ ଆମେ ଗଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ବଡ଼ ଦାଣ୍ଡରେ। ଆଉ ତା'ର ରାସ୍ତା ଦେଖିପାରୁଛନ୍ତି, କେତେ ସୁନ୍ଦର ହେଇଯାଇଛି ଏଥର। ଆଉ ଆମେ ଯାଉଛୁ ମାଉସୀ ମା ମନ୍ଦିରଟା, ଯେହେତୁ ଠାକୁର ଆଜି ମାନେ ଠାକୁର ମାଉସୀ ମା ମନ୍ଦିରରେ ଅଛନ୍ତି। ଆଉ ଆଜି ଠାକୁରଙ୍କର ଲକ୍ଷ୍ମୀ ନାରାୟଣ ବେଶ ବୋଧେ, ମୁଁ ତ ଠିକ୍ସେ ଜାଣିନି। ହଁ, ଲକ୍ଷ୍ମୀ ନାରାୟଣ ବେଶ ବୋଧେ। ତ ଆଜି ହେଉଛି ହେରା ପଞ୍ଚମୀ ବି। ଆଉ ଏଠି ଏବେ ଆମେ ଆସିଯାଉଛୁ, ଭୋଗ କିଣିବା ପାଇଁ ଯାଉଛୁ। ଗାଡ଼ି ରଖିକି ଗଲୁ ଭୋଗ କିଣିବା ପାଇଁ। ତ ଭୋଗ ନେଇକି ଆମେ ଆସିଗଲୁ। ଆଉ ବହୁତ ଲମ୍ବା ଲାଇନ୍ ହେଇଥିଲା, ବହୁତ ହିଁ ଅଧିକ ଲମ୍ବା ଲାଇନ୍ ହେଇଥିଲା। ଆମେ ପୁରାପୁରି ଲାଷ୍ଟରେ ଠିଆ ହେଇଥିଲୁ। ଆଉ ଏଇଠି ଦେଖନ୍ତୁ, ଆମ କେନ୍ଦୁଝର ରଥ, ବିଶ୍ୱର ସବୁଠାରୁ ବଡ଼ ରଥ। ତ ଦେଖିପାରୁଛନ୍ତି, ଏଇଟା 72 ମିଟର ଆମ ରଥ। ଆଉ ଏଇଟା ଆଜି ନୁହଁ, ବହୁତ ବର୍ଷ ତଳୁ। ତ ମୁଁ ତ ଛୁଆବେଳୁ ଶୁଣି ଆସୁଛି, ମୋ ମା, ମୋ ବାପା ସେମାନେ ଛୁଆବେଳୁ ଶୁଣି ଆସୁଛନ୍ତି। ତ ବହୁତ ଆଗରୁ ଏଇଟା ଶୁଣାଯାଉଛି। ଏଇଟା କିଛି ନୂଆ କଥା ନୁହଁ, ବଟ୍ ଗିନିସ୍ ୱାର୍ଲଡ଼ ବୁକ୍ରେ ସ୍ଥାନ ପାଇଲା ପରେ ଏବେ ବହୁତ ଲୋକ ଜାଣୁଛନ୍ତି। ଆଗରୁ ଜଣା ନଥିଲା, ବଟ୍ ଏବେ ଜାଣୁଛନ୍ତି। ଆଉ ଏଇଠି ଦେଖନ୍ତୁ ମାଉସୀ ମା ମନ୍ଦିର, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି ଆଉ ଭିତରୁ ବି ଦେଖେଇଛି ଆପଣଙ୍କୁ ଠାକୁରଙ୍କୁ। ତ ଏଇଠି ଦେଖନ୍ତୁ, ଆମେ ଭିତରକୁ ଆସିଛୁ ଆଉ ଠାକୁରଙ୍କୁ ପ୍ରଣାମ କରୁଛୁ। ଆଜି ଲକ୍ଷ୍ମୀ ନାରାୟଣ ବେଶ ଥିଲା। ଆଉ ଭିତରେ ପୂଜା ସାରିକି ବାହାରକୁ ଆସିବା ପାଇଁ ପଡ଼ୁଛି ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ରହିବା ପାଇଁ ଦେଉନାହାନ୍ତି, ବହୁତ ଭିଡ଼ ରହୁଛି ଯେହେତୁ। ତ ଆସିକି ବାହାରେ ଏଠି ଦୀପ ଜାଳିଲୁ। ଆଉ ମ୍ୟାଡ଼ାମଙ୍କର ଆଜି ତାରିଣୀ ବ୍ରତ ଥିଲା, ତ ସେ ବ୍ରତ ବାନ୍ଧିଲେ, ମୁଁ ବସିଥାଏ। ଆଉ ମୁଁ ବି ଦୀପ ଜାଳିଲି। ଦୀପ ଜାଳିକି ଏଠି ଏବେ ସରିଗଲା ଆମ କାମ। ଏବେ ଯିବୁ ଆମେ, ଯାଇକି ଟିକେ ରଥରେ ଚଢ଼ି ଯାଇଥିଲୁ। ତ ଦେଖନ୍ତୁ, ଏଇଠି ରଥରେ ଠାକୁରଙ୍କର ଯେଉଁ ବସିଥିଲେ ଠାକୁର, ଯେତେବେଳେ ରଥରେ ବସିକି ଆସିଥିଲେ, ଏଇଠି ବସିଥିଲେ। ଏଇଠି ସମସ୍ତେ ଫଟୋ ଉଠାଉଥାନ୍ତି ଆଉ ଆମେ ବି ଆସିକି ଏଇଠି ଟିକେ ଫଟୋ ଉଠେଇଲୁ। ବହୁତ ଶାନ୍ତି ଲାଗିଲା। ମାନେ 2 ବର୍ଷ ପରେ ରଥଯାତ୍ରା, ତା ସହିତ ଆମ କେନ୍ଦୁଝରର ରଥ ସବୁଠୁ ବଡ଼ ରଥ ବୋଲି ଗିନିଜ୍ ୱାର୍ଲଡ଼ ବୁକ୍ରେ ସ୍ଥାନ ପାଇଛି, ସେଇଟା ବହୁତ ବଡ଼ କଥା ଆମ କେନ୍ଦୁଝରବାସୀଙ୍କ ପାଇଁ। ତ ଦେଖନ୍ତୁ, ଆଉ ଏବେ ଆମେ ଫେରି ଯାଉଛୁ। ଆଉ ଆମର ଏଇଟା ହେଉଛି ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର। ତ ୟାଙ୍କୁ ଜଗନ୍ନାଥ ମନ୍ଦିର ବୋଲି କୁହାଯାଏନି, ସମସ୍ତେ ବଳଦେବଜୀଉ ମନ୍ଦିର ବୋଲି ଜାଣନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଯାଇଛି ଦେଖୁଛନ୍ତି। ତ ଏବେ ଆମେ ଆସିଯାଉଛୁ ସାନୁକୁ ନେବା ପାଇଁ, ମାନେ ମ୍ୟାଡ଼ାମଙ୍କ ସାନ ପୁଅକୁ ନେବା ପାଇଁ ସ୍କୁଲରେ ଛାଡ଼ି ଯାଇଥିଲୁ।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଆଉ ପହଞ୍ଚିଲା ପରେ ଏବେ ଖାଇ ବି ସାରିଲିଣି। ମ୍ୟାଡ଼ାମ୍ ଆଣିକି ମୋତେ ଘରେ ଛାଡ଼ିଦେଲେ ଆଉ ଖାଇ ବି ସାରିଲିଣି। ତ ହଁ, ବହୁତ କିଛି କଥା ଆମେ କଥା ହେବା, ବଟ୍ ଟିକେ ପରେ କଥା ହେବା। ଏବେ ମୋର ଟିକେ କାମ ବି ଅଛି ବହୁତ ସାରା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଛାଡ଼ି ବି ପାରୁନି। ଏଇନା ଏମିତି ଗୋଟେ ମାସ ପୁରାପୁରି ଚାଲିବ ବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ଆଉ ଖାଇବା ଟାଇମ୍ ହେଇଯାଇଛି ଆଉ ମୁଁ ପଖାଳ ଖାଇବି, ଯେହେତୁ କାଲି ସୋମବାର ଥିଲା, ତ ଅରୁଆ ଭାତ ଖାଇଥିଲି, ତ ଅରୁଆ ଭାତ କିଛି ବଳି ଯାଇଥିଲା, ସେଇଟା ପଖାଳିକି ଖାଇବି ଦହି ଆଉ ଲେମ୍ବୁ ଦେଇକି।
ତ ସମସ୍ତଙ୍କୁ ସେଇଟା ବହୁତ ପସନ୍ଦ ଆସୁଥିବ, ବହୁତ ଭଲ ଲାଗୁଥିବ ସେମିତି ଖାଇବା ପାଇଁ। ମୋତେ ତ ବହୁତ ଭଲ ଲାଗେ, ତ ଆପଣମାନଙ୍କୁ ବି ନିହାତି ବହୁତ ଭଲ ଲାଗୁଥିବ। ତ ଏଇଠି ମୁଁ ଟିକେ ସୋଲା ଭାଜୁଛି। ମୋତେ ଏମିତି ପଖାଳ ସହିତ ଏମିତି ଖାଇବା ପାଇଁ ନା ମୋତେ ବହୁତ ଭଲ ଲାଗେ। ତ କେମିତି କ'ଣ ମୁଁ ଖାଉଛି ପଖାଳ ସହିତ, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଏଇଟା ଦେଖନ୍ତୁ ମୋ ପଖାଳ କଂସା। ଏଠି ମୁଁ ଅଳ୍ପ ଦହି ଦେଉଛି, ତୋରାଣଟା ପିଇ ପାରିବିନି ତ ଅଳ୍ପ ଦହି ଦେଉଛି। ଦହିଟା ବି ଖଟା ଅଛି ନା ଟିକେ। ହଁ, ତା ସହିତ କ'ଣ କ'ଣ ଖାଉଛି ପରେ ଦେଖେଇବି। ପୁରା ତ ଚିପୁଡ଼ି ଦେଲି ଲେମ୍ବୁଟା।
ମନା କରୁଛି ଯିବୁନି ବୋଲି, ଖାଇବୁ ଯେ ନାଇଁ।
ଦେ, ଏମିତି ଚାରି ଫାଳ କରିଦେଲି।
ଖାଇଦେବୁନି?
ନାଇଁ, ଚାରି ଫାଳ କରିଦେ, ମାନେ ଫାଳ ଫାଳ କରିକି ଦେ। ୱାଓ, କି ବଢ଼ିଆ ସ୍ମେଲ୍ ଆସୁଛି! ମାନେ ଲଙ୍କାଟା ହିଁ ବଢ଼ିଆ ସ୍ମେଲ୍ ବନେଇ ଦେଉଛି। ତ ଏଇଠି ମୋର ପଖାଳ ରେଡ଼ି ହେଇଗଲା। ପଖାଳ ସହିତ ଅଛି ଏଇଟା କୁନ୍ଦୁରି ଆଉ ଆଳୁର ରାଇ, ତା ସହିତ ଅଳ୍ପ ଟିକେ ମିକ୍ସଚର୍ ଆଣିଛି ମୁଁ, ଇଚ୍ଛା ହେଉନି ବେଶୀ ଖାଇବା ପାଇଁ। ଆଉ ଏଇଟା ବାଇଗଣ ବେସନ ଦେଇକି ଭଜା ହେଇଛି, କାକୁଡ଼ି ସହିତ ଏଇଟା ନେଇଛି ନଡ଼ିଆ ଟିକେ, ତାକୁ ଭଲସେ ମୁଁ ଛଡ଼େଇ ପାରିଲିନି, ନଡ଼ିଆ ଟିକେ ନେଇଛି। ଆଉ ଏଇଟା ସୋଲା ଭଜା। ତ ଏତିକି ସାରା ଆଇଟମ୍ ହେଇଛି, ତା ସାଙ୍ଗରେ ପଖାଳ, ଅରୁଆ ପଖାଳ। ତ ଆପଣମାନଙ୍କୁ ଆଜିର ମୋର ଏ ପଖାଳ ଥାଳିଟା ଭଲ ଲାଗିଲା କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ମୋତେ ତ ବହୁତ ହିଁ ଟେଷ୍ଟି ଲାଗୁଛି ଏଇଟା ଖାଇବା ପାଇଁ। ବହୁତ ଲୋକ କେବଳ ଖରାଦିନେ ହିଁ ପଖାଳ ଖାଆନ୍ତି, କିନ୍ତୁ ମୁଁ ଏମିତି ଗୋଟେ ଲୋକ ଯିଏକି ଖରା, ବର୍ଷା, ଶୀତ ସବୁଦିନରେ ପଖାଳ ଖାଏ। ଏମିତି ନାହିଁ କି ସବୁଦିନ ଖାଏ, ଯେଉଁଦିନ ମୋ ମନ ହୁଏ ପଖାଳ ଖାଇବା ପାଇଁ, ସେ ଖରା ହଉଥାଉ, ବର୍ଷା ହଉଥାଉ, ଶୀତ ହଉଥାଉ, ମୁଁ ଖାଇବି ହିଁ ଖାଇବି। ମୋତେ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। ମୋ ମନ ଅନୁସାରେ ମୁଁ ପଖାଳ ଖାଏ। ତ ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବାର ଅଛି। ତ ମୁଁ ଖାଉଛି, ଆପଣମାନେ ଏନ୍ଜୟ କରିଥାନ୍ତୁ। ତ ଫାଇନାଲି ମୋ ଖିଆପିଆ ସରିଗଲା, ଆଉ ମମି ବାପା ଖାଇନାହାନ୍ତି, ଭାଇ ତ କଲେଜ ଯାଇଛି। ତ ଆଜି ତାର ବର୍ଥଡେ ଅଛି, ମାନେ ନକ୍ଷତ୍ର ଅନୁସାରେ ଆଜି ଆଉ ଡେଟ୍ ଅନୁସାରେ ଆଜି ନୁହଁ। ତ ଆଜି ହେରା ପଞ୍ଚମୀରେ ଭାଇ ଜନ୍ମ ହେଇଥିଲା। ତ କେମିତି କ'ଣ ଷ୍ଟୋରି ଟିକେ ଅଛି, ଅଳ୍ପ ଟିକେ ଯାହା ବି ମମିକୁ ମାନେ କହିବି, ଶୁଣେଇବୁ ଆପଣମାନଙ୍କୁ। ତ ଏବେ ତ ମୁଁ ଖାଇସାରିଛି, ଆଉ ଖାଇସାରିଲା ପରେ ଏବେ ଟିକେ ରେଷ୍ଟ ନେବି ଭାବୁଛି। ମନ୍ଦିର ଯାଇଥିଲି ନା, ମନ୍ଦିରରେ ପୁରା ଠିଆ ହେଇ ହେଇ ଗୋଡ଼ ହାତ ପୁରା ବିନ୍ଧୁଛି, ମାନେ ବହୁତ ସମୟ ଠିଆ ହେବା ପାଇଁ ପଡ଼ିଲା। ପୁରା ରଥ ପାଖରୁ ଠିଆ ହେଇଥିଲୁ ଯେ ପୁରା, ମାନେ ଆମେ ଠିଆ ହେଇଥିଲୁ ପୁରା ଲାଷ୍ଟରେ ରଥ ପାଖ। କେତେ ସମୟ ଲାଗିଗଲା, ପୁରା ଅଧଘଣ୍ଟା ପାଖାପାଖି ଠିଆ ହେଇଛୁ ବୋଧେ। ଠିଆ ହେଇକି ଆସିକି ତାପରେ ରଥରେ ଟିକେ ଚଢ଼ିଲୁ, ତାପରେ ପଳେଇ ଆସିଲୁ। ଆଉ ଜଗନ୍ନାଥ ମନ୍ଦିର ଯିବୁ ଭାବୁଥିଲୁ, ବଟ୍ ଟାଇମ୍ ହେଲାନି, ହଁ, ସେଥିପାଇଁ ପଳେଇ ଆସିଲୁ। ତ ଜଗନ୍ନାଥ ମନ୍ଦିର ବୋଧେ ମୁଁ ଆପଣଙ୍କୁ ନା ନେଇନି, ଆଉ କେବେ ଗଲେ ମୁଁ ଆପଣଙ୍କୁ ପୁରା ମନ୍ଦିର ଫନ୍ଦିର ବୁଲେଇକି ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିକି ଏନ୍ଜୟ କରିଥାନ୍ତୁ। ମୁଁ ତ ଏବେ ଭିଡ଼ିଓ ଭଲସେ ପକେଇ ପାରୁନି, ଆଉ ମୁଁ କହିଛି ବି ଆପଣମାନଙ୍କୁ, ମୋ ଭିଡ଼ିଓରେ, ମାନେ ମୋର ଭିଡ଼ିଓ ପ୍ରତି ୱିକଲି ଗୋଟେ ଦୁଇଟା ଏମିତି ହିଁ ଆସିବ, ବେଶୀ ଭିଡ଼ିଓ ମୁଁ ଦେଇପାରିବିନି। ଯେତେବେଳେ ଦେଇପାରିବି ସେତେବେଳେ ଦେଖିବା, ବଟ୍ ଏବେ ତ ମୁଁ ଟୋଟାଲ୍ ଦେଇପାରିବିନି, ଗୋଟେ ଦୁଇଟା ଆସିବ। କିନ୍ତୁ ଏବେ ମାନେ ଏଇ ଟାଇମ୍ରେ ବହୁତ ହିଁ ଗ୍ୟାପ୍ ରହିଯାଉଛି, 13 ଦିନ 15 ଦିନ ଏମିତି ହେଇଯାଉଛି, ଦେଇପାରୁନି, ମାସେ ବି ହେଇଯାଉଛି ଦେଇପାରୁନି। ନ ଦେବାର କାରଣ ବି ଅଛି। ଏବେ ତ ମାସେ ହେଇଯିବ ମେ ବି ଏଇ ମାସଟା। ମୁଁ ତଥାପି ଆପଣଙ୍କ ପାଇଁ ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି, ବଟ୍ ହେଇପାରୁନି କେବଳ। ତଥାପି ମୁଁ କେତେ ଦିନ ହେଲାଣି ଭିଡ଼ିଓ ଛାଡ଼ିନି, 15 ଦିନ ପାଖାପାଖି ହେଲାଣି ଭିଡ଼ିଓ ଛାଡ଼ିନି। ତ ଏଇଟା ଯିବ, ନେକ୍ସଟ ଭିଡ଼ିଓ ଆପଣଙ୍କୁ ଦେଖିପାରିବେ। ଆଉ ତାପରେ ପୁଣି ଗ୍ୟାପ୍ ହେଇଯିବ, ପୁଣି 15 ଦିନ ପାଖାପାଖି ଗ୍ୟାପ୍ ହେଇଯିବ।
ହଁ, ତ କ'ଣ ପାଇଁ ଛାଡ଼ିବିନି ତାର କାରଣ ବି ଅଛି। ଆଉ ଆଗରୁ ବି ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ କହିଛି କି ମୁଁ ସବୁଦିନ ଡେଲି ଭ୍ଲଗର ନୁହଁ, ଯେଉଁଟାକି ଡେଲି ଭ୍ଲଗ୍ ଆପଣମାନଙ୍କୁ ସେୟାର କରିବି, ତ ସେମିତି ମୁଁ କରୁନି। ପ୍ରତି ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଡେଲି ସେ ଖାଉଛି ପିଉଛି ଭିଡ଼ିଓ ମୋତେ ଦେଖିବା ପାଇଁ ଭଲ ଲାଗୁନି, ଆଗରୁ ବି କହିଥିଲି। ତ ଦେଖାଯାଉ, ଯେଉଁଦିନ ହେଇପାରିବ ମୁଁ ଆପଣଙ୍କୁ ସେଇ ଡେଲି ଭ୍ଲଗ୍, ଡେଲି କ'ଣ କରୁଛି, ଖାଉଛି, କ'ଣ ପିଉଛି, ସେଇଗୁଡ଼ା ଦେଖେଇବି, ଯଦି ଆପଣମାନେ ପସନ୍ଦ କରିବେ ତ। ଚାଲନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ମୋର ଗୋଟେ ଏତେ ବଡ଼ ପାହାଡ଼ଟେ ହେଇଛି। ଏହାର ସଲ୍ୟୁସନ୍ ଯଦି ଆପଣମାନଙ୍କ ପାଖରେ ଅଛି ତ ଆପଣମାନେ ବତାନ୍ତୁ। ତ ଏମିତି ନର୍ମାଲ୍ ଗୋଟେ ଗୋଟେ ତ ବାହାରେ, କିନ୍ତୁ ବହୁତ ସାରା ବାହାରିଛି। ମୋର ସବୁବେଳେ ଚାଲିଥାଏ, ବାହାରୁଥାଏ। ଆଉ ହଁ, ଆପଣମାନଙ୍କ ପାଖରେ ଚୁଟି ନ ଉପୁଡ଼ିବା ପାଇଁ କୌଣସି ରିମେଡ଼ିଜ୍ ଅଛି ଯଦି ମୋତେ କୁହନ୍ତୁ। ମୋ ଚୁଟି ସବୁ ଉପୁଡ଼ି ଯାଉଛି। ଆସିଛି ଭାଇକୁ ନେବା ପାଇଁ। ତ ଏବେ ହେଇଗଲାଣି ଟାଇମ୍ ଆଜ୍ଞା 8ଟା। ଆଉ ଆଜି ହେଉଛି ଭାଇର ବାର୍ଥଡେ, ତ ମୁଁ କେକ୍ ଆଣିଥିଲି, ଆପଣଙ୍କୁ ଦେଖେଇଥିଲି। ଆମେ ମାନେ ଗୁପଚୁପ ଖାଇବା ପାଇଁ ଯାଇଥିଲୁ କଲେଜରୁ ଆସିଲା ବେଳକୁ। କ'ଣ କହୁଥିଲି କି ଆଜି ଭାଇର ବାର୍ଥଡେ, ତ କହିଥିଲି ନା ଆପଣଙ୍କୁ କି କହିନଥିଲି, ମୁଁ ଭୁଲି ଯାଇଛି। ତ ପୁଣି ଥରେ କହିଦେଉଛି, ଆଜି ହେରା ପଞ୍ଚମୀ ନା, ଭାଇ ହେରା ପଞ୍ଚମୀରେ ଜନ୍ମ ହେଇଥିଲା ବୋଧେ କହିଥିଲି। ତ ମୁଁ କେକ୍ ଆଣି ସାରିଛି। ଆଉ ଏବେ ଟିକେ ଚାଲନ୍ତୁ ସେ ଜାଗାଟାକୁ ଟିକେ ସଫା କରିଦେବା, ଆଉ ତାପରେ ସେଠି କେକ୍ ଫେକ୍ କାଟିବା। ଚାଲନ୍ତୁ ଏନ୍ଜୟ କରିବା। ତ ଏମିତି ହିଁ ଏନ୍ଜୟ କରିବା, କୌଣସି ସଫା ଆଉ ଷ୍ଟାଇଲ୍ ଫାଇଲ୍ ମାରିବାର ନାହିଁ କି କିଛି ଡ୍ରେସ୍ ଫ୍ରେସ୍ ଆଉ ଅଲଗା ପିନ୍ଧିବାର ନାହିଁ, ସେମିତି ହିଁ ଘର ଡ୍ରେସ୍ରେ, ନର୍ମାଲ୍ ଡ୍ରେସ୍ରେ। ତ ଆଉ କିଛି ସଜବାଜ ହେବାର ନାହିଁ, ଏମିତି ହିଁ ଏନ୍ଜୟ କରିବା। ଚାଲନ୍ତୁ।
ମତେ ହସୁଛନ୍ତି। ମୁଁ ତାଙ୍କୁ ଟିକେ
ସେଠି ବସ।
ମୁଁ ଟିକେ ବାପାଙ୍କୁ ଟିକେ ଖେନ୍ଦେଇ ଗଲି, ମତେ ଖେନ୍ଦେଇ। ଫ୍ୟାନ୍ ଦେଲେ ବନ୍ଦ କରିଦିଅ।
ଆଉ ଗୋଟେ
ଧରିଗଲା। ପୁଅ ତାଳି ବଜେଇବ ସବୁ।
Happy birthday to you. Happy birthday to you. Happy birthday to you. Happy birthday to you. Orange Bakery. ହଁ, ନାଇଁ, ଦାବଡ଼ି ନଥାନ୍ତା ଯେ।
ନା, ଇଏ ସାନ ମିନି ବାପାଙ୍କୁ ଦେ।
ହଁ, ତୁ ଦେ।
ନାଇଁ, ତୁମକୁ ଆଗେ ଦଉନ।
ଦେ।
ବାପାଙ୍କୁ ଦେ ଆଗେ।
ତୁମେ ନଉନି ଦଉଛି ତ।
ମୁଁ ଅଳ୍ପ ଟିକେ ଟିକେ ଖାଇଦିଅ।
ନା ନାନୀ, ଭିଡ଼ିଓ ଦେଖିକି ଏନ୍ଜୟ କର, ଦେଖିକି ଏନ୍ଜୟ କରିବେ।
ପପନ ବେଳେ ମନେ କରିବୁ ମିଲନ, ନହେଲେ ତ
ପପନା ବେଳେ ମୁଁ ମନେ ପକେଇ, ମୋ ବାର୍ଥଡେ ପରଦିନ ପପନାଙ୍କର ପୁରା।
ସିଏ ତ ରାଗେ, ସେଇଗାରେ ତ ରାଗେ।
ସିନ୍ଦୁର ମୋର କାଲିକି ନେଇକି।
ତୋର କାଲି।
ମୋର ଇଏ ସାର୍ଟିଫିକେଟ ଅନୁସାରେ କାଲି, ଜାତକ ଅନୁସାରେ।
ତାହେଲେ କାଲି ଗୋଟେ ହବ।
ନାଇଁ, ଲିଜି କହିବା ତ ପବନ ବାସି ମୋର ଯେ, ମୁଁ କହିଲି ୟାର ବାସି ମୋର।
ଦେ ଜଲ୍ଦି ଦେ ମତେ।
ମୁଁ ଜାଣିକି ଆଣିଲି, କ'ଣ ପାଇଁ ନା ମୋ ବାର୍ଥଡେ ଆଣିଥିଲା ଭାବନା ଫରେଷ୍ଟ କେକ୍ଟା, ହ୍ୱାଇଟ୍ ଫରେଷ୍ଟଟା।
ଟିଭିରେ ଚାଲିଛି କି?
ଛାଡ଼।
ଛାଡ଼ିଲେ କଣ ପଡ଼ିବ ନା?
ଛାଡ଼ ମାନେ।
ଛାଡ଼ୁନୁ, ଜଳୁ ନା।
ନା, ଖାଇନି, ପରେ ଖାଇବି, ଖାଅ। ତ ସବୁ କେକ୍ ଫେକ୍ ଧନ୍ଦା ସରିଯାଇଛି, ଆଉ କିଛି ଖାଇବା ପାଇଁ ବି ଇଚ୍ଛା ନାହିଁ, ନିଦ ଲାଗୁଛି ପ୍ରବଳ ମାତ୍ରାରେ। ହଁ, ଆପଣମାନଙ୍କ ସହିତ ଗୋଟେ କଥା ହେବି ବୋଲି କହିଥିଲି, ତ ଫାଷ୍ଟ ତ ମୁଁ କଥା ହେବି ଆମ କେଉଁଝର ରଥ ବିଷୟରେ। ବହୁତ ଲୋକ ଏ ଜିନିଷକୁ ନେଇକି ବହୁତ କିଛି କଥା କହୁଛନ୍ତି କି କେଉଁଝର ରଥ ଏମିତି କେମିତି ବଡ଼ ହେଇଗଲା, କେମିତି ହେଲା, କ'ଣ ହେଲା, ବହୁତ ସାରା କ୍ୱେଶ୍ଚନ୍ ମୁଁ ଦେଖୁଛି ୟୁଟ୍ୟୁବରେ ବହୁତ ସାରା, ତ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ। ତ କେମିତି ହେଲା, କ'ଣ ହେଲା, ସେଇଟା ତ ଆମେ କହିପାରିବୁନି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ କେନ୍ଦୁଝର ଇତିହାସକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ତ ଆପଣ ଜାଣିପାରିବେ। ଆଉ ଗୋଟେ କଥା ହେଉଛି ରାଗିଙ୍ଗ ଉପରେ ମୁଁ କହିବି। ତ ଯେଉଁ ଗୋଟେ ବିଜେପି କଲେଜର ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ମାନେ ରୁଚିକା କ'ଣ ତାଙ୍କର ସରନେମ୍ ମୁଁ ଜାଣିନି, ବାସ୍ ରୁଚିକା ବୋଲି ଜାଣିଛି। ତ ବହୁତ ସାରା ଚ୍ୟାନେଲରେ ମୁଁ ଦେଖିଛି। ତ ରାଗିଙ୍ଗ ଉପରେ କହିବି। ତ ଯେଉଁ ସିନିୟର ମାନେ ରାଗିଙ୍ଗ କରୁଛନ୍ତି, ସେମାନେ ଥରେ ହେଲେ, ସେମାନଙ୍କ ପାଇଁ ହିଁ ମୁଁ କହୁଛି ଆକ୍ଚୁଆଲି ଗୋଟେ କ୍ୱେଶ୍ଚନ୍, ତ ସେମାନେ ଥରେ ହେଲେ ଭାବିଛନ୍ତି କି ତାଙ୍କ ସାନ ଭାଇ କିମ୍ବା ସାନ ଭଉଣୀ ଯଦି ସେ ଜାଗାରେ ଥାନ୍ତେ, ତ ସେମାନେ କ'ଣ ତାଙ୍କୁ ରାଗିଙ୍ଗ କରିଥାନ୍ତେ କି? କେବଳ ଏଇଟା ମୋର ଗୋଟେ କ୍ୱେଶ୍ଚନ୍। ଯଦି କରିନଥାନ୍ତେ, ତ ତାକୁ କ'ଣ ପାଇଁ ରାଗିଙ୍ଗ କରାଗଲା? ଏଇଟା ମୁଁ 100% ସିଓର ହେଇକି କହିବି କି ନିଜର ସାନ ଭାଇ କିମ୍ବା ସାନ ଭଉଣୀ ହେଇଥିଲେ ଆପଣମାନେ କେବେ ବି ରାଗିଙ୍ଗ କରିନଥାନ୍ତେ। ଯିଏ ଯେକୌଣସି ବି ସିନିୟର ହୁଅନ୍ତୁ, ଏଇଟା ସବୁ ସିନିୟରମାନଙ୍କ ପାଇଁ, ଯେଉଁମାନେ ରାଗିଙ୍ଗକୁ ପ୍ରଶ୍ରୟ ଦେଉଛନ୍ତି ସେଇମାନଙ୍କୁ, ନା କି ଯେଉଁମାନେ ପ୍ରଶ୍ରୟ ଦିଅନ୍ତିନି। ପ୍ରାୟ ସିନିୟର ଆମେ ଜାଣିଛୁ, ଆମେ ବି ପାଠ ପଢ଼ିଛୁ, ତ ଆମ ସିନିୟର ମାନେ କେମିତି ଥିଲେ? ଆମମାନଙ୍କୁ ବହୁତ ବହୁତ ହେଲ୍ପ କରୁଥିଲେ, ବହୁତ କୋଅପରେଟିଭ୍ ଥିଲେ ଆମ ସିନିୟର ମାନେ। କେବେ ବି ସେମିତି ଆମକୁ ରାଗିଙ୍ଗ ହେଲା ଭଳିଆ କି ରାଗିଙ୍ଗ କଲା ଭଳିଆ କି ଆମକୁ ପଦେ ମାନେ କାଟିଲା ଭଳିଆ କଥା ସେମାନେ କୁହନ୍ତିନି। ଆମର ଭୁଲ ଥିଲେ ବି ସେମାନେ ଆମକୁ ବୁଝାନ୍ତି, କିନ୍ତୁ କେବେ ବି ମାନେ ରାଗିଙ୍ଗ କଲା ଟାଇପ୍ର ତ କୁହନ୍ତିନି। ତ ସେଇଟା ମୁଁ କହୁଛି କି ଯଦି ଆପଣମାନେ ଯେଉଁ ରୁଚିକାଙ୍କୁ ରାଗିଙ୍ଗ କଲେ, ତ ସେ ତାଙ୍କ ସୁଇସାଇଡ଼ର ଲେଟର୍ ଯାହା ଜାଣିବା ପାଇଁ ମିଳିଲା କି ସିନିୟରମାନଙ୍କ ରାଗିଙ୍ଗ ପାଇଁ ସେ ସୁଇସାଇଡ଼ କଲେ। ତ ଯେକୌଣସି ବି ସିନିୟର ହଉ, ଯଦି ଆପଣଙ୍କ ସାନ ଭାଇ ହଉ କିମ୍ବା ସାନ ଭଉଣୀ ହଉ ସେ ଜାଗାରେ ଥାନ୍ତେ କି ଆପଣଙ୍କ ତଳ ବ୍ୟାଚ୍ରେ ପଢ଼ୁଥାନ୍ତେ, ତ ଗୋଟେ ସିନିୟର ହିସାବରେ କ'ଣ ଆପଣ ତାକୁ ରାଗିଙ୍ଗ କରିଥାନ୍ତେ କି? ମୋର ଏଇଟା ହିଁ କ୍ୱେଶ୍ଚନ୍ ଆପଣମାନଙ୍କୁ। ତ ଆଉ କିଛି କହିବାର ନାହିଁ। ଯଦି କରିଥାନ୍ତେ, ତ ମୁଁ କହିବି ଆପଣମାନଙ୍କଠୁ, ତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ପାଇଁ କ'ଣ କହିବା ପାଇଁ ଚାହୁଁଛି। ଆଉ କିଛି କହିବିନି। ଆଉ ଯଦି କରିବେନି, ତ ତାକୁ କ'ଣ ପାଇଁ କଲେ? ସେ ବି ତ ଆପଣଙ୍କ ସାନ ଭଉଣୀ ଭଳିଆ ନା, ତ କାହିଁକି କଲେ? ତ ସେଇଟା ହିଁ କହିବି। ତ ଯେଉଁମାନେ ବୁଝିବା ବାଲା ଭାଇ ଭଉଣୀ ହେଇଥିବେ, ତ ସେମାନେ ଠିକ୍ ବୁଝିପାରିବେ। ତ ଆଜିର ଭିଡ଼ିଓକୁ ଆଉ ଆଗକୁ ବଢ଼ୁନି, ମୋତେ ବି ବହୁତ ଜୋର ନିଦ ଲାଗିଲାଣି। ତ ସେଥିପାଇଁ tata, bye bye, good night. ବହୁତ ଜୋର ନିଦ ମୋତେ, ମୁଁ ଶୋଇପଡ଼ିବି। ତ ଚାଲନ୍ତୁ,